ନାବାଳିକା ଅପହରଣ ହେବାର 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଖବର ନ ମିଳିବାରୁ ବାପା ମା ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବେଗୁନିଆ ଅଞ୍ଚଳର ଜଣେ ନାବାଳିକା ଗତ 18 ତାରିଖ ରାତିରେ ବାହାରକୁ ପରିସ୍ରା ପାଇଁ ଉଠି ଆଉ ଘରକୁ ଫେରିନଥିଲେ। ତା ପରଦିନ ସକାଳେ ପରିବାର ଲୋକେ ବହୁ ଖୋଜାଖୋଜି ପରେ ନାବାଳିକାଙ୍କୁ ନ ପାଇବାରୁ ଏନେଇ ନୀଳଗିରି ଥାନାରେ ଗତ 29 ତାରିଖରେ ଅଭିଯୋଗ କରିଥିଲେ। ପରେ ନାବାଳିକାର ବାପା ସୋମନାଥପୁର ଅଞ୍ଚଳର କିଛି ଯୁବକ ଝିଅକୁ ଅପହରଣ କରିନେଇଥିବା ଖବର ମଧ୍ୟ ପାଇଥିଲେ। ପୋଲିସ ମଧ୍ୟ ସୋମନାଥପୁର ଅଞ୍ଚଳର ଶିବା ସିଂ, ବିଶ୍ୱନାଥ ସିଂ, ଦୀପୁ ସିଂ, ବାବୁରାମ ସିଂ, ବାଙ୍ଗିରି ସିଂ ନାମରେ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଆଜକୁ 15 ଦିନ ବିତିଯାଇଥିଲେ ସୁଦ୍ଧା ଝିଅର କୌଣସି ସନ୍ଧାନ ମିଳିପାରିନାହିଁ।
18 ତାରିଖ ରାତି 2:30ର ଆମେ ଉଠିଲେ ଯେତେବେଳେ ବାହାରକୁ, ସେତେବେଳେ ଜାଣିଲେ ଯେ ଝିଅ ନାହିଁ ଘର। ଆମେ ସେଇଠୁ ଖୋଜାଖୋଜି ଆରମ୍ଭ କଲେ। 2 ଦିନ ପର୍ଯ୍ୟନ୍ତ କିଛି ଖବର ପାଇଲେ ନାହିଁ। 2 ଦିନ ପରେ ଖବର ପାଇଲେ, ସେ ଆମ ଗାଁର ଜଣେ ଯେଉଁ ଲୋକ ବାବୁଲା ସିଂ ବୋଲି, ସେ କହିଲେ ଯେ ଆମ ଘରକୁ 2 ଜଣ ପିଲା ଆସିଥିଲେ, ତାଙ୍କ ଶଳା ଲେଖା ହୁଅନ୍ତି, ଆଉ ସେଇ ପିଲା ସାଥିରେ ଏ ଛୁଆ କାଳେ କଥାବାର୍ତ୍ତା କରେ ବୋଲି ସେ କହିଲେ। କହିଲାରୁ ଆମେ ସେଇଠୁ ତାଙ୍କ ଘରକୁ ଗଲେ। ତାଙ୍କ ଘରକୁ ମୁଁ ଚାରିଥର ଗଲି। ମୁଁ କହିଲି, ମୋର ସେ କେସ୍ କ୍ୟାସ୍ର ଦରକାର ନାହିଁ, ତୁମେ ଆଣିକି ହେଉଛୁ ଶୀଘ୍ର ମୋ ଝିଅଟାକୁ ପହଞ୍ଚେଇ ଦିଅ, ମୁଁ ମୋ ଝିଅକୁ ନେଇଯିବି। କିନ୍ତୁ ଆଜିକି 25-26 ଦିନ ହେଇଗଲା, ସେମାନେ କିଛି ଖବର ଟବର ଦେଉନାହାନ୍ତି। ପୁଲିସ ଯଦି ଆଣିଥିଲେ ତାଙ୍କ ବାପାକୁ, ତାଙ୍କ ବାପା ତାର କହୁଛି ମୁଁ କିଛି ଜାଣେନି ବୋଲି। ପୁଲିସ କହୁଛନ୍ତି ତା ବାପା କିଛି ଜାଣେନି କହୁଛି, କହିକି ଛାଡ଼ି ଦେଇଛନ୍ତି।
ନଭେମ୍ବର 18ର ଘଟଣା ନା?
ନଭେମ୍ବର 18।
ଏଇଟା ଏଇ ପ୍ରେମଜନିତ ଘଟଣା ବୋଲି ଲାଗୁଛି ନା ଆଉ ଅଲଗା କିଛି ହେଇଥିବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରେମଜନିତ ଘଟଣା ହେଇଥିଲେ କିଛି କେହି ହେଲେ ବି ଜଣେ ଜାଣିଥାନ୍ତେ। ଏଇଟା ହେଉଛି ପୁରା ଲାଗୁଛି ମୋତେ ଏଇ କିଡ଼ନାପିଂ କେସ୍।
କାହିଁକି?
ତାକୁ ଉଠେଇ ନେଇଥାନ୍ତେ।
ଏମିତି କିଡନାପିଂ କରିଥିବେ ବୋଲି ଲାଗୁଛି?
ସେ ଉଦ୍ଦେଶ୍ୟ ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ, ସେ କଥା ମୁଁ ମନ ଭିତରେ ଜାଣିବି କେମିତି?
ସେମିତି କିଛି ଅନୁମାନ କରିପାରୁନାହାନ୍ତି କାହିଁକି?
ନା।
ବୟସ କେତେ ଝିଅର ହବ?
ଝିଅର ବୟସ ହେଉଛି 17 ବର୍ଷ 6 ମାସ 4 ଦିନ।
ପ୍ରେମ ଘଟଣାରେ କିଛି ପୂର୍ବରୁ ଆଭାସ ପାଇଥିଲେ ନା?
ନା, ସେମିତି କିଛି ପାଇନି ଆମେ।
ତାହେଲେ କାହିଁକି ନେଇଥିବେ? ଆପଣ କିଛି ତ ଗୋଟେ ଅନୁମାନ କରିପାରୁଥିବେ, ପୁଲିସ କି କିଛି ତ ତଦନ୍ତ କରିକି ଆପଣଙ୍କୁ କିଛି ଜଣେଇଲେ?
ନା, ପୁଲିସ କିଛି କହିନାହାନ୍ତି। ସେ କହୁଛନ୍ତି ଆମେ ପାଇନେ ଖବର ଦେବା। କିଛି ଖବର ପାଇନେ। ଆମେ ଯେତେ ଆମ ଦ୍ୱାରା ସମ୍ଭବ ଯେତିକ ଆମେ ଖୋଜାଖୋଜି କରୁଛେ।
ତଦନ୍ତ ତ କେସ୍ ହେଇଛି। ଆମର ଆଇଓ ହେଉଛନ୍ତି ସସ୍ମିତା ମ୍ୟାଡ଼ାମ୍, ଦିଆଯାଇଛି। ସେଦିନ ତାଙ୍କ ବାପା ଯେଉଁ ଅଭିଯୋଗ କରିଥିଲେ, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲୁ ଏବଂ ସେ ଝିଅର ଏ ଯେଉଁ ପୁଅର ବାପାକୁ ମଧ୍ୟ ଆଣିକି ଥାନାରେ ପହଞ୍ଚେଇଥିଲୁ। ସେ ତାଙ୍କ ଭିତରେ ମଧ୍ୟ ବସିକି ଆଲୋଚନା କରାଯାଇଥିଲା ଆଉ ତାକୁ ମଧ୍ୟ କଲ୍ ଡିଟେଲ୍ସ ପାଇଁ ମଧ୍ୟ ଦିଆଯାଇଛି। ଯଦି ଖବର ନିଶ୍ଚିତ ପାଇଲେ ଆମେ ନିଶ୍ଚିତ ନାବାଳିକା ଉଦ୍ଧାର କରି ଆମେ ପହଞ୍ଚେଇ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ତା ଖବରଟା ପାଇନି, ତଦନ୍ତ ମଧ୍ୟ ଚାଲିଛି। ତାର କୌଣସି ଜାଗାରେ ଆମେ ମଧ୍ୟ ଟିକେ ସୁରୁକା ପାଇଲେ ଆଉ କ'ଣ ଛାଡ଼ିବା କି, ତାକୁ ଆଣି ପହଞ୍ଚେଇଦେବା।
କ'ଣ ତାଙ୍କ ଅଭିଯୋଗ କରିଛନ୍ତି ତାଙ୍କ ବାପା?
ନାବାଳିକା ଝିଅକୁ ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କେସ୍ ହେଇଛି, ସେଥିଲାଗି କେସ୍ ହେଇଛି।
ସାର୍, ରାଜ୍ୟରେ ଯେଭଳି ଭାବରେ ନାବାଳିକା ଅପହରଣ କିମ୍ବା ନାବାଳକମାନଙ୍କୁ ଅପହରଣ ଘଟଣା, ଏଟା କେଉଁ ଦିଗ ପ୍ରତି ଦେଖୁଛନ୍ତି ଆପଣ? ପ୍ରାଥମିକ ତଦନ୍ତରେ କ'ଣ ଜଣାପଡ଼ୁଛି? ପ୍ରାଥମିକ ସୂଚନା କିଛି ମିଳିପାରୁଛି?
ସେ ଯେଉଁ କହୁଛନ୍ତି ଯେ ସେ ପିଲା ନେଇଯାଇଛି ବୋଲି, କିନ୍ତୁ ଆମେ ତ ବର୍ତ୍ତମାନ ସେ ପିଲା ଏପର୍ଯ୍ୟନ୍ତ ତା ଖୋଜ ଖବର ପାଇପାରିନୁ। ଆଉ ଯଦି ସେ ପିଲାଟାକୁ ପାଇଲା ପରେ ଆମେ ଜାଣିପାରିବା ସେ ପିଲା ପ୍ରକୃତରେ ନେଇଛି କି କ'ଣ ହେଇଛି, ସେଇଟା ଆମେ କହିପାରିବା କେମିତି? ଯେପର୍ଯ୍ୟନ୍ତ ପିଲାକୁ ଯାହା ନାଁରେ ଅଭିଯୋଗ ତାକୁ ନ ଧରା ହେଲା ପରେ କେମିତି କହିପାରିବା?
ସେ ପାର୍ଟିକୁଲାର ଜଣଙ୍କ ନାଁରେ ଅଭିଯୋଗ ଦେଇଛନ୍ତି?
ହଁ, ଦେଇଛି। ସେ ତା ପରିବାରକୁ ଦେଲେ କ'ଣ ଅଧିକା ସେମିତି କି ପୁଅ ଝିଅ କଥା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।